ନକଲି ଆର୍ଏଡବ୍ଲ୍ୟୁ ବା ର ଅଧିକାରୀ ଗିରଫ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ଜାଣିବା ପରେ ନକଲି ର ଅଧିକାରୀଙ୍କ ଉପରେ ପୋଲିସର ଅତର୍କିତ ଚଢ଼ଉ ହୋଇଥିଲା। ଦୁଇ ନକଲି ଅଧିକାରୀଙ୍କୁ ଗିରଫ କରିଛି ହୀରାକୁଦ ଥାନା ପୋଲିସ। ସମ୍ବଲପୁର ସହର ସମେତ ବିଭିନ୍ନ ସ୍ଥାନରେ ହିନ୍ଦୀ ସିନେମା ସ୍ପେଶାଲ 26 ଷ୍ଟାଇଲରେ ନକଲି ରେଡ୍ କରୁଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହୀରାକୁଦ ପୋଲିସ। ଅଭିଯୁକ୍ତଙ୍କଠାରୁ ନକଲି ନିଯୁକ୍ତି ପତ୍ର, ନକଲି ଆଇଡି କାର୍ଡ ଜବତ ହୋଇଛି। ଏ ଦୁଇ ଜଣ ଗିରଫ ପରେ ରାଜ୍ୟରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ସନ୍ଦେହ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱରର ସତ୍ୟନାରାୟଣ ସାହୁ ଏବଂ ହୀରାକୁଦର ଶିବନାଥ ସେଠୀ ଏବଂ ଏହି ଗ୍ୟାଙ୍ଗରେ ଚାକିରି ଖୋଜୁଥିବା ଉଚ୍ଚଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ଦିଆଯାଉଥିଲା। ସମ୍ବଲପୁର ଜିଲ୍ଲାରେ ସମୁଦାୟ 6 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଜଣକ ଗଜପତି ଜିଲ୍ଲାର ହୋଇଥିବା ବେଳେ ସେ ଫେରାର ରହିଛି। ନିଯୁକ୍ତି ନାଁରେ ଟଙ୍କା ଅସୁଲି ମଧ୍ୟ ହୋଇଛି। ରେଡ୍ ପାଇଁ ପୂର୍ବରୁ ଚିଠା ପ୍ରସ୍ତୁତି ହେଉଥିଲା। ନିଶା କାରବାର କରୁଥିବା ବ୍ୟବସାୟୀଙ୍କୁ ଟାର୍ଗେଟ କରି ରେଡ୍ କରୁଥିଲେ।
ଆମେ ସତ୍ୟନାରାୟଣ ସାହୁକୁ ବାଲେଶ୍ୱର ଜିଲ୍ଲାରୁ ଆରେଷ୍ଟ କରିଛୁ। ତାର ନାମର ଦୁଇଟା କେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିଛୁ और एक्स्ट्रा और हमें अनऑफिशियल इन्फॉर्मेशन जितना और हमें कम समय ଜଣା ପଡ଼ିଛି, 8-10 କେସ୍ଟା ତାଙ୍କ ନାମରେ और ସେ ଜିଲ୍ଲାରେ ଅଛନ୍ତି। ତାର ମୋଡସ୍ ଅପରେଣ୍ଡି କ'ଣ ହେଉଛି, ସେ ୟୁଥ୍ ପିଲାକୁ ଏମିତି ଯେଉଁ କି ରୋରା ନାମ ବହୁତ ଚର୍ଚ୍ଚିତ ରହୁଛି, ୟୁଥ୍ ମଝିରେ ସେଟା ଏକ୍ସାଇଟମେଣ୍ଟ ବି ରହୁଛି। ସେଥିପାଇଁ ସେ କ'ଣ ତାଙ୍କୁ କରୁଛି, କିଛି ଦିନ ପରେ ତାଙ୍କୁ କହୁଛି ଆମେ ଆପଣଙ୍କୁ ପ୍ରୋବେସନ୍ ବେସ୍ରେ ରଖିବେ। ତାକୁ ଫିସ୍ ଫାସ୍ ବି ସେମାନେ କଲେକ୍ଟ କରୁଛନ୍ତି, ତାପରେ ରିକ୍ରୁଟ୍ କରୁଛନ୍ତି, ତାପରେ ତାଙ୍କୁ ଟାସ୍କ ଦେଉଛନ୍ତି। ଯଦି ସେ ଟାସ୍କରେ କମ୍ପ୍ଲିଟ୍ ହେଲେ, ସକ୍ସେସଫୁଲ୍ ହେଲେ, ତାପରେ ତାଙ୍କ ପ୍ରୋବେସନ୍ ପିରିୟଡ଼କୁ ସେମାନେ ପରମାନେଣ୍ଟ କରିଦେବେ। ତ ଆମେ ଜିଲ୍ଲାରେ 5ଟା 6ଟା ଇନୋସେଣ୍ଟ ୟଙ୍ଗ ଗ୍ରାଜୁଏଟ୍ ପିଲାମାନଙ୍କୁ ସେମାନେ ଏମିତି କେସ୍ରେ ଫସାଇଛନ୍ତି। ସେଥିପାଇଁ ଆମେ ମାଷ୍ଟର ମାଇଣ୍ଡକୁ ଧରୁଛୁ। ଏବେ ଦୁଇଟା ଲୋକଙ୍କୁ ମାଷ୍ଟର ମାଇଣ୍ଡ ଆରେଷ୍ଟ କରିଛନ୍ତି। ଜଣେ ମାଷ୍ଟର ମାଇଣ୍ଡ ତାର ହେଉଛି ସେ ଗଜପତି ଜିଲ୍ଲାରେ, ସେଟା ବି ଆମର ଖୋଜା ଚାଲୁଛି, ସେ ଖୁବ୍ ଶୀଘ୍ର ଆମେ ତାକୁ ଧରିଦେବେ। ଆମର ମୋଡସ୍ ଅପରେଣ୍ଡି, ଆମେ ତାଙ୍କର ମୋଡସ୍ ଅପରେଣ୍ଡି ଜଣାଇ ଦେଇଛୁ। ଆପଣ ମାଧ୍ୟମରୁ ପୁନଃ ଆମେ ଆହ୍ୱାନ କରୁଛନ୍ତି, ଯଦି ଓଡ଼ିଶାରେ କେଉଁ ଜିଲ୍ଲାରେ ବି ଯଦି ସେ ଭଳିଆ ଯଦି କିଛି ଚିଟିଂ ହେଉଛନ୍ତି ତ ସେ ଲୋକାଲ ପୁଲିସକୁ କଣ୍ଟାକ୍ଟ କରନ୍ତୁ।